ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମରେ ସମସ୍ତେ ସିଝୁଛନ୍ତି। ଆଉ ଏହି ସମୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କ୍ୟାବିନ୍ ଗୁଡ଼ିକର ଏସି ଅଚଳ ହୋଇପଡ଼ିଛି। ରେଡ୍କ୍ରସ୍ କ୍ୟାବିନ୍ର ଅଧାରୁ ଅଧିକ ଏସି ଖରାପ ଥିବାବେଳେ ପେନ୍ସନ୍ କ୍ୟାବିନ୍ର ମାତ୍ର ଦୁଇଟିରେ ଏସି ଠିକ୍ ଅଛି। ଆଉ ସେହି ଦୁଇଟି କ୍ୟାବିନ୍ ଏବେ ସନଷ୍ଟ୍ରୋକ୍ ରୋଗୀଙ୍କ ପାଇଁ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏବେ ଫକୀର ମୋହନ ମେଡ଼ିକାଲ କଲେଜ ବି ଚାଲିଛି। ଏସି ମରାମତିକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗା ଚାଲିଛି। ଆଉ ସେପଟେ ରୋଗୀ ଗରମରେ ଆଉଟ ପାଉଟ ହେଉଛନ୍ତି।
ବହୁତ କଷ୍ଟରେ କ୍ୟାବିନ୍ଟେ ପାଇଛୁ, କିନ୍ତୁ କ୍ୟାବିନ୍ ଭିତରେ ଆସିଲା ବେଳକୁ ଯେଉଁ ଆମେ ଭାବିଥିଲୁ ଏସିଟା ଚାଲିଥିବ, ଏସିଟା ଚାଲୁନାହିଁ। ଫ୍ୟାନ୍ ଗୋଟେ ଆମେ କିଣିକି ଆଣିଛୁ, ବସିଛେ। ମେଡ଼ିକାଲ କହୁଛନ୍ତି ଏଇଟା ତାଙ୍କର ରେଡ଼କ୍ରସ୍ର, ସିଏ ତାଙ୍କର ମେଣ୍ଟେନ୍ କରିବେ, ଆମେ କ'ଣ କରିବା?
ନାଇଁ, ଏସି ତ ଚାଲୁନି। ବହୁତ ହଇରାଣ ତ ହେଉଛୁ। ପିଲାମାନେ ତ ଗରମରେ ତ ରହୁଛନ୍ତି, ବହୁତ କଷ୍ଟ, ବହୁତ କଷ୍ଟ। ପଚାରିଲା ବେଳକୁ ଏସି ଆପଣ ଏଇ ଜେନେରାଲ ଯେଟା ଅଛି ନିଅନ୍ତୁ, ଆଉ ଯେଟା ଅଛି ସେଇଟାକୁ ଆଭେଲେବୁଲ୍ କରୁଛନ୍ତି।
କ୍ୟାବିନ୍ରେ ଏସି ଚାଲୁନି କି କୌଣସି ପ୍ରକାର ସୁବିଧା ନାହିଁ କ୍ୟାବିନ୍ରେ। ଆମେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଭଡ଼ା ଦେବା କ୍ୟାବିନ୍ରେ? ଗଭର୍ଣ୍ଣମେଣ୍ଟ ଯେଉଁ ଭଡ଼ା ନେଉଛି ଆମ ପାଖରୁ କ'ଣ ପାଇଁ ନେଉଛି? ଆମେ ଏଠି ରହିଛୁ, ଆମେ ତ ରହିକି ୱାର୍ଡ଼ରେ ରହିବା, ଅସୁବିଧା କ'ଣ ଅଛି? କ୍ୟାବିନ୍ କ'ଣ ପାଇଁ ହେଇଛି?